ଯେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କର ନିୟନ୍ତ୍ରଣାଧୀନ ନୁହେଁ, ଏ ଦିନ ପ୍ରତିଦିନର ଯେଉଁ ଘଟଣା ଘଟୁଛି, ସେ ଘଟଣାରୁ ଏଇଟା ପ୍ରତ୍ୟକ୍ଷ ହେଉଛି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଜାଗାରେ ରାଜଧାନୀ ସମେତ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ଏମିତି ଲାଗୁଛି ଯେ ପୋଲିସ କେବଳ ରାଜନୈତିକ ବିରୋଧୀ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ଉପରେ ପୋଲିସର ନିୟନ୍ତ୍ରଣ ରହୁନାହିଁ। ବିଧାନସଭା ପରିସର ଭିତରେ, ବିଧାନସଭା ପରିସର ବାହାରେ ପୋଲିସ ତାଙ୍କର କର୍ତ୍ତୃତ୍ୱ ଦେଖାଇ ପାରୁଛନ୍ତି, କିନ୍ତୁ ଯେଉଁଠି ଅପରାଧୀମାନେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅପରାଧ କରୁଛନ୍ତି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ, ସେଇଠି ପୋଲିସ ନିୟନ୍ତ୍ରଣ କରିପାରୁନାହାନ୍ତି। ଗତକାଲି ଭରତପୁରର ଯେଉଁ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା, ଏବଂ ରାଜ୍ୟର ଅନ୍ୟ ଜାଗାମାନଙ୍କରେ ମଧ୍ୟ ହତ୍ୟାର ରିପୋର୍ଟ କାଲି ଆସିଛି, ବିଶୃଙ୍ଖଳା ରିପୋର୍ଟ ଆସିଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦ୍ୱିତୀୟ କଥା, ମୋତେ ଲାଗୁଛି ଯେ ପୋଲିସର ବିଫଳତା ପଛରେ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଅନ୍ୟତମ କାରଣ ଅଟେ। ପୋଲିସକୁ ତାର ଦିନ ପ୍ରତିଦିନ କାର୍ଯ୍ୟ କରିବାରେ ଯେଉଁ ବାରମ୍ବାର ରାଜନୈତିକ ହସ୍ତକ୍ଷେପ ବର୍ତ୍ତମାନର ସରକାରରେ ଘଟୁଛି, ପୋଲିସ କିଛି ନିଜ ନିୟନ୍ତ୍ରଣ ନିଜ ପୋଲିସ ରହିପାରୁନାହିଁ। ପ୍ରତ୍ୟେକ କଥାରେ ରାଜନୈତିକ ହସ୍ତକ୍ଷେପ।
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘମଣ୍ଡି ହେବେ, ମା ମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ କହୁଛୁ, ସେ ଏତେଭଳି ଭାବରେ ଯଦି ତାକୁ କିଛି ହେଇନି ବୋଲି ଯଦି ଧାରଣା ସୃଷ୍ଟି କରିବେ, ତାହେଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଆଜି ଆସନ୍ତା ଦିନରେ ତାଙ୍କୁ ନ୍ୟାୟ ସେମାନେ ନିଶ୍ଚିତ ଭାବେ ଦେବେ। ଓଡ଼ିଶାରେ ଆମେ ଜାଣୁଛନ୍ତି, ଆମେ 27 ତାରିଖରେ ଯେଉଁ ଘେରାଉ କରାଗଲା, ଯେହେତୁ ସରକାର ଶୁଣିଲେ ନାହିଁ, ଆମର ପିସି ସଭାପତି ଗୋଟେ ଡାକରା ଦେଲେ। ଆପଣ ସବୁ ଜାଣନ୍ତି, ଯେଉଁ ପ୍ରତ୍ୟେକ ଦଳର ଦାୟିତ୍ୱ, ଯେତେବେଳେ ଇଏ ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅନ୍ୟ ଦଳ ସେ ଶାସନରେ ଥିଲେ, ଏ ଦଳ କ'ଣ ଆନ୍ଦୋଳନ କରୁନଥିଲା? ରାସ୍ତାରେ ଯାଉନଥିଲା? ଆମେ ଚାହୁଁ ପୋଲିସ ସଶକ୍ତ ହଉ, ଲୋକଙ୍କ ସୁରକ୍ଷା ଦେବୁ। କାହିଁ ଡିଜି ଆଉ ଗୋଟେ ଦଳର ଲୋକଙ୍କ ପାଇଁ ଏତେ ବଡ଼ କଠୋରତା ହେଉଛନ୍ତି? ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଅତ୍ୟଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତତ୍ପରତା ହେଉଛି, ସେଭଳି ମାଆମାନଙ୍କ ଝିଅମାନଙ୍କ ସୁରକ୍ଷା ପାଇଁ ଯଦି ଇଏ ତତ୍ପରତା ଯଦି ହୁଏତ ହେଇଥାନ୍ତା, ତାହେଲେ ମୋ ଝିଅମାନେ, ଦଶମ ଶ୍ରେଣୀ ପଢ଼ୁଥିବା ଝିଅମାନେ ଆଶ୍ରମ ସ୍କୁଲରେ ପ୍ରସବ ନ କରନ୍ତେ, ଆଇନ ଶୃଙ୍ଖଳା ସଶକ୍ତ ହେଇଥାନ୍ତା। ମୋ ଝିଅମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ଗର୍ଭବତୀ ଅନ୍ତଃସତ୍ତ୍ୱା ହୁଅନ୍ତେ ନାହିଁ, ମାଆମାନେ ନିର୍ଯାତିତ ହୁଅନ୍ତେ ନାହିଁ।
ପ୍ରଥମ ପ୍ରାଥମିକତା ଆଜ୍ଞା ଆଇନ ଶୃଙ୍ଖଳାକୁ ଦିଆଯାଇଛି। ଆପଣମାନେ ଦେଖିଥିବେ, ଗଲାଥର କଂଗ୍ରେସ ବାଲା ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ଅନ୍ୟାନ୍ୟ ଜିନିଷକୁ ନେଇକରି ଆଲୋଚନା କରୁଥିଲେ, ମହିଳା ସୁରକ୍ଷାକୁ ନେଇକି ଆଲୋଚନା। 4.2 ପ୍ରତିଶତର ଅପରାଧ ହାର କମିଛି ଏଇ ସମୟକୁ ଯଦି ଆମେ ହିସାବ କରିବା ଗଲା ବର୍ଷର। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର କମିଛି। ତେଣୁ ଅଭିଯୋଗ କରିବାକୁ ଯାଇକି ଅଭିଯୋଗ ଯଦି ଯିଏ କରିବ, ତାକୁ ଆମେ କିଛି କହିବାକୁ କହିପାରିବୁ ନାହିଁ। ସେମିତି ବିଜୁ ଜନତା ଦଳ ବାଲା ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କର 24 ବର୍ଷର ଇତିହାସକୁ ଯଦି ଆମେ ଦେଖିବା, ପୋଲିସ କୋଉ ଢଙ୍ଗରେ କାମ କରୁଥିଲା? ପୋଲିସ କି ଯଦି ଦଳୀୟ କର୍ମୀ ଭାବରେ ବ୍ୟବହାର କରୁଥିଲେ, ବିଜୁ ଜନତା ଦଳ ସରକାର କରୁଥିଲା। କୁଆଡ଼େ ଗଲା ସେ ମାହାଙ୍ଗା କେସ୍? କୁଆଡ଼େ ଗଲା ପରୀ କେସ୍? କୁଆଡ଼େ ଗଲା ମମିତା ମେହେର କେସ୍? କାହା କାହା ନାଁରେ ଅଭିଯୋଗ ଆସିଥିଲା? କଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି? ତେଣୁ ପୋଲିସ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବାର ସକ୍ଷମ ନଥିଲେ, ପୋଲିସିଂ ହଉନଥିଲା। ଏବେ ପୋଲିସିଂ ହଉଛି, ଠିକଣା ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ହଉଛି। ଗୋଟିଏ ଅଭିଯୋଗ ମତେ କୁହନ୍ତୁ, ଯୋଉ ଅଭିଯୋଗ ଆସିଛି ତାର ଦୋଷୀ ଧରା ପଡିନାହିଁ।